ବାୟା ଚଢ଼େଇ ଲୋ ବାୟା ଚଢ଼େଇ, ବାଆ କଲେ ବସା ଦୋହଲୁ ଥାଇ, ମା କଲେ ବସା ଭାଙ୍ଗି ପଡ଼ଇ। ବାୟା ଚଢ଼େଇ ବସା ଦେଖନ୍ତୁ। ଦେଖନ୍ତୁ ଆଜି ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ କି ମନୋହର। ବର୍ଷା ଛାଡ଼ିଯିବା ପରେ ସୂର୍ଯ୍ୟ ଦେବତା ଆସିଥିଲେ, ଏବେ ଅସ୍ତ ହେବାକୁ ବସିଲେଣି। ମେଘର ଶାଢ଼ୀ ପିନ୍ଧି ଆକାଶ କି ସୁନ୍ଦର ଦେଖାଯାଉଛି। ଏଠି ବାୟା ଚଢ଼େଇ ମାନେ ତାଙ୍କ ବସାକୁ ଆସିଲେଣି, କିଚିରି ମିଚିରି ଶବ୍ଦ କରୁଛନ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଟା ତ ଥିଲା ପଶ୍ଚିମ ଆକାଶର ଦୃଶ୍ୟ। ଏଇଟା ଦେଖନ୍ତୁ ପୂର୍ବ ଆକାଶର ଦୃଶ୍ୟ କେମିତି ଦେଖାଯାଉଛି। ଅସ୍ତ ସମୟରେ ସୂର୍ଯ୍ୟ ଦେବତା ହସି ହସି ମା କୋଳକୁ ଯାଉଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବୋତଲ ବନ୍ଧା ହେଇଛି, ତା ସହିତ ନଟ ବଲ୍ଟ ବି ବନ୍ଧା ହେଇଛି। ଏଟା ଶୁଆ ଆସିବେ ଯେତେବେଳେ ଏଠି ବସିବେ କି ଦଉଡ଼ି ଟଣା ହେଇଥିବା ତା ଉପରେ ବସିଲେ ଏଇଟା ହଲିବ, ହଲିଲେ ଟେନ୍ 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 ବାଜିବ। ଶୁଆମାନେ ଆଉ କାଙ୍କଡ଼ ଖାଇବେନି, ଉଡ଼ିକି ପଳେଇବେ। କି ବୁଦ୍ଧି ତାଙ୍କର! ଉପର ବେଳ ହେଲେ କ୍ଷେତ ଆଡ଼େ ଟିକେ ବୁଲି ଆସିଲେ ଭଲ ଲାଗେ। ଆଡ଼େ ବି ଟିକେ ଥଣ୍ଡା ପବନ ଖାଇବାକୁ ମିଳେ, ଆଉ ସବୁଆଡ଼େ ସବୁଜ ରଙ୍ଗ ବି ଦେଖିବାକୁ ମିଳେ। ସୂର୍ଯ୍ୟର ସୁନେଲି କିରଣ ପଡ଼ି କ୍ଷେତର ସବୁଜ ରଙ୍ଗ ଉପରେ କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହଉ ସାଙ୍ଗମାନେ, ଆଉ ସୂର୍ଯ୍ୟ ମା କୋଳକୁ ଗଲେ, ଆମେ ବି ଘରକୁ ଯିବା। ରହୁଛି, ଜୟ ଜଗନ୍ନାଥ।